ରାମନାଗୁଡା ବ୍ଲକ ପ।ରୀକ୍ଷିତି ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି ଏବଂ ବ୍ଲକର ଉପାଧ୍ୟକ୍ଷ ସୂର୍ଯ୍ୟରାଓ କୁମ୍ଭରିକା 18 ଜଣ ଅସହାୟ ଗରିବ ବ୍ୟକ୍ତିଙ୍କୁ କଣ୍ଡା ତାମିଙ୍ଗ ଗଣ୍ଡା ବାରିଡ଼ି ଗ୍ରାମରେ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଉଭୟ ଶ୍ରୀ କୁମ୍ଭରିକା ଓ ଶ୍ରୀମତୀ ମାଣ୍ଡାଙ୍ଗି ଗ୍ରାମ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ବିଶେଷ କରି ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା ଏବଂ ଘରେ ରହିବା ତଥା ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ବୁଝାଇଥିଲେ। ସାମଗ୍ରୀ ନେବା ସମୟରେ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିଥିଲେ ଓ ସାମଗ୍ରୀ ବଣ୍ଟନ ସମୟରେ ଦୁଇ ଗ୍ରାମର ୱାର୍ଡ ମେମ୍ବର ଦ୍ୱୟ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।